ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅରିଲସ୍ଥିତ ପରିବାର ତୀର୍ଥ ଶିଶୁ ଅନନ୍ତ ଆଶ୍ରମ ପରିସରରେ 54ତମ ବାର୍ଷିକ ମେଳା ମହୋତ୍ସବ ଅବସରରେ ଅପରାଧ ବିମୋଚନ ଯଜ୍ଞ ଓ ବଳଦେବ ନବରାତ୍ର କାର୍ଯ୍ୟକ୍ରମ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଆରମ୍ଭ ହୋଇ ବୈଶାଖ ପୂର୍ଣ୍ଣିମା ପରଦିନ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ପ୍ରକୃତି ପ୍ରେମୀ ପଦ୍ମଶ୍ରୀ ବାବା ବଳିଆଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିନ ରୀତି ଅନୁଯାୟୀ ନୀତି ସମାପନ କରାଯାଉଥିଲା ବେଳେ ବଳଭଦ୍ର ନବରାତ୍ର କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ବାବା ବଳିଆ ଯୋଗଦେଇ ଜଗତର ପ୍ରତ୍ୟେକ ବଳ ବଳଭଦ୍ରଙ୍କ ପ୍ରତୀକ ଓ ବଳଭଦ୍ର କୃଷି ଓ କୃଷକର ଦେବତା ବୋଲି ସମ୍ବୋଧନ କରିଥିଲେ। ଶିଶୁ ଅନନ୍ତ ଆଶ୍ରମର ଅନ୍ତରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ଯୋଗଦେଇ ପ୍ରାଚୀନ ଭାରତରେ ବଳଦେବ ଏବଂ ବାସୁଦେବ ହିଁ ରାଷ୍ଟ୍ର ଦେବତା ରୂପେ ପୂଜା ପାଉଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। 9 ଦିନ ଧରି ଚାଲିଥିବା ଏହି ଆଧ୍ୟାତ୍ମିକ ସମ୍ମିଳନୀରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଗବେଷକ, ବୁଦ୍ଧିଜୀବୀ ତଥା ଶ୍ରଦ୍ଧାଳୁମାନେ ଯୋଗଦେଇ ବଳଦେବ ଚେତନା ଓ ରହସ୍ୟ ତତ୍ତ୍ୱକୁ ଶ୍ରବଣ କରି କୃତାର୍ଥ ଲାଭ କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।